ଜୟ ଗୁରୁ। ନୀଳାଚଳ ସାରସ୍ୱତ ସଂଘ ସଭାପତିଙ୍କର ନିର୍ଦ୍ଦେଶ। ମାମାନଙ୍କ ପ୍ରତି ଉଦ୍ବୋଧନ। ଠାକୁର ତ ମାମାନଙ୍କୁ ଉଦ୍ବୋଧିତ କରିଛନ୍ତି, ପୁଣି କ'ଣ ଉଦ୍ବୋଧନ କରିବା, ଖାଲି କହିବା କଥା। ମାମାନେ ଠାକୁରଙ୍କର ଅନ୍ତରଙ୍ଗା ଶକ୍ତି। ସେ କହିଲେ ବ୍ରହ୍ମାଙ୍କର ଯେଉଁ ସତ୍ ଚିତ୍ ଆନନ୍ଦରୁ ଯେଉଁ ସୃଷ୍ଟି ହେଇଛନ୍ତି, ତାଙ୍କର ଅନ୍ତରଙ୍ଗା ଶକ୍ତି ହେଉଛନ୍ତି ମାମାନେ। ନିଜକୁ ସେଇଥିରେ ପ୍ରତିଷ୍ଠିତ ଆଗ କରିବାକୁ ପଡ଼ିବ। ପ୍ରଥମେ ସ୍ୱରୂପ, ତାପରେ ସ୍ୱଧର୍ମ। ଏ ଜଗତରେ ଆମେ ଯେଉଁଟା କରୁଛେ ସେଟା ହେଉଛି ସ୍ୱଧର୍ମ, ଯେଉଁ ତତ୍ତ୍ୱରେ ପ୍ରତିଷ୍ଠିତ ହେବାକୁ ଯାଉଛୁ ସେଟା ହେଉଛି ସ୍ୱରୂପ। ସ୍ୱରୂପ ଅର୍ଥ ନିଜ ରୂପ। ଆମର ଏଇ ଯେଉଁ ରୂପଟା ହେଉଛି, ଏଇଟା ହେଉଛି ବାହ୍ୟ ଜଗତର ରୂପ। କିଏ ମା ହେଇଛନ୍ତି, କିଏ ଭାଇ ହେଇଛନ୍ତି, ବା କିଏ ଜୀବଜଗତ ରୂପରେ ପରିଣତ ହେଇଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ସ୍ୱରୂପ ଅଛି। ସେଥିପାଇଁ ସେ କହିଛନ୍ତି ମା ସ୍ୱରୂପରେ ପ୍ରତିଷ୍ଠିତ ହଉ। ସ୍ୱରୂପଟାକୁ ସବୁବେଳେ ଚିନ୍ତା କରିବାକୁ ପଡ଼େ ଯେ ଆମେ ହେଉଛେ ତାଙ୍କର ଅନ୍ତରଙ୍ଗା ଶକ୍ତି। ଅନ୍ତରଙ୍ଗା ଶକ୍ତିଟା ସତ୍ ଚିତ୍ ଆନନ୍ଦ ତିନି ଭାଗରେ ବିଭକ୍ତ। ସେଥିରୁ ମା ମାନେ ହେଉଛନ୍ତି ହ୍ଲାଦିନୀ ଶକ୍ତି ବା ଅନ୍ତରଙ୍ଗା ଶକ୍ତିଙ୍କର ଅନ୍ତର୍ଗତ। ସେ ହ୍ଲାଦିନୀ ଶକ୍ତିଙ୍କର ମା ମାନଙ୍କର କାମ ସେ କହୁଛନ୍ତି ବା ସମସ୍ତ ଏଠି ମା ଭାଇ କେହି ଅଲଗା ନାହାନ୍ତି, ସ୍ୱରୂପରେ ସମସ୍ତେ ଏକ। ବାହିକ ଭାବରେ ଜଗତ ପାଇଁକି କିଏ ମା ହେଇଛନ୍ତି, କିଏ ଭାଇ ହେଇଛନ୍ତି, କିନ୍ତୁ ସ୍ୱରୂପରେ ସମସ୍ତେ ସେ ଚିତ୍ ଶକ୍ତିର ଅନ୍ତର୍ଗତ। ଠାକୁରଙ୍କର ଗୋଟେ ଗୋଟେ ଚିତ୍ କଣ ସମସ୍ତଙ୍କ ଭିତରେ ପ୍ରବେଶ କରିଛି। ସେ ଚିତ୍ କଣ ବିଭିନ୍ନ ନାନା ରୂପରେ ପ୍ରକାଶିତ ହୋଇଛନ୍ତି। ନିଜକୁ ସେଇ ରୂପରେ ଆମକୁ ଭାବିବାକୁ ପଡ଼ିବ, ତାହେଲେ ମନେ ହେବ ଯେ ଆମେ ତାଙ୍କର ଅନ୍ତରଙ୍ଗ ପାର୍ଶ୍ୱଦ। ତା ନହେଲେ ଅନ୍ତରଙ୍ଗ ଅନ୍ତରର ସହିତ ଅନ୍ତର ଯୋଡ଼ି ନହେଲେ ଅନ୍ତରଙ୍ଗ ହେଇପାରିବାନି। ତେଣୁ ଠାକୁରଙ୍କର ଆମେ ଅଙ୍ଗାଙ୍ଗୀ ଜଡ଼ିତ ଠାକୁରଙ୍କ ସହିତ। ଯେମିତି ସୂର୍ଯ୍ୟ କିରଣ ସୂର୍ଯ୍ୟଙ୍କ ଠାରୁ ସହିତ ଜଡ଼ିତ, ସୂର୍ଯ୍ୟ କିରଣଟା ଯଦି ନିଜକୁ ଅନ୍ୟ ବୋଲି ଭାବିବ ତାହେଲେ ସୂର୍ଯ୍ୟଙ୍କ ସହିତ ତାର ସମ୍ପର୍କ ରହିବ ନାହିଁ। ତେଣୁ ସୂର୍ଯ୍ୟଙ୍କ ଭିତରେ ସୂର୍ଯ୍ୟ ଦେବତା ହିଁ ବିଦ୍ୟମାନ। ସେ ସୂର୍ଯ୍ୟ ଦେବତା ଆକାରରେ ଯିଏ ଅଛନ୍ତି ସେ ହେଲେ ଭଗବାନ, ସୂର୍ଯ୍ୟ ମଣ୍ଡଳ ଆକାରରେ ଯିଏ ଅଛନ୍ତି ସେ ହେଲେ ଆତ୍ମା, ସୂର୍ଯ୍ୟ କିରଣ ଆକାରରେ ଯିଏ ସବୁଆଡ଼େ ପ୍ରକାଶିତ ସେ ହେଉଛନ୍ତି ବ୍ରହ୍ମ। ତେଣୁ ଠାକୁର କହୁଛନ୍ତି ତମେମାନେ ମୋ ଚିନ୍ତା କର, ତମମାନଙ୍କ ଭିତରେ ବ୍ରହ୍ମ, ଆତ୍ମା, ଭଗବାନ ଏଇ ତିନି ଅବସ୍ଥା ଫୁଟି ଉଠିବ। ଏ ତିନିଟା ଅବସ୍ଥା। କିନ୍ତୁ ବ୍ରହ୍ମ ଅବସ୍ଥାରେ ଲୀଳା ନାହିଁ, ଆତ୍ମା ଅବସ୍ଥାରେ ଲୀଳା ନାହିଁ, ଭଗବାନ ଅବସ୍ଥାରେ ହିଁ ଲୀଳା ଅଛି। ତେଣୁ ନିଜକୁ ଭଗବତ ସ୍ୱରୂପରେ ପ୍ରତିଷ୍ଠିତ କର ମା, ତମେ ଜଗତଜନନୀଙ୍କର ଅଂଶ। ଏଇ ଅଂଶ ସମତା ବୁଝିଲେ ସେଇ ଅଂଶଟା ତାଙ୍କ ସହିତ ଲୀଳା କରିବ ବା ତାର ଗୋଟେ ସ୍ୱରୂପ ଅଛି, ସେଇ ଲୀଳାର ଗୋଟେ ସ୍ୱରୂପ ଅଛି। ଯେଉଁ ଲୀଳାଟା ନିତ୍ୟ ଲୋକରେ ଚାଲିଛି ସେଇ ନିତ୍ୟ ଲୀଳାଟାର ପ୍ରତିଛବିଟା ହେଉଛି ଏଇ ଜଗତ। କିନ୍ତୁ ଏଇ ପ୍ରତିଛବିଟା ହେଉଛି ଅନିତ୍ୟ, ସେ ନିତ୍ୟ ଲୀଳାଟା ହେଉଛି ନିତ୍ୟ। ତେଣୁ ସେଇଥିରେ ପ୍ରତିଷ୍ଠିତ ହେବା ପାଇଁ ସମସ୍ତଙ୍କୁ କହିଛନ୍ତି, କି ମା କି ଭାଇ ସମସ୍ତେ ସେଇ ତତ୍ତ୍ୱରେ, ଭାଇମାନେ ମଧ୍ୟ ଯଦି ସେ ମାତୃ ତତ୍ତ୍ୱରେ ପ୍ରତିଷ୍ଠିତ ନ ହେବେ ତାହେଲେ ସ୍ୱରୂପ ଲାଭ କରିପାରିବେ ନାହିଁ। ମୀରା ଯାଇଥିଲେ ବୃନ୍ଦାବନକୁ, କହିଲେ ରୂପ ଗୋସ୍ୱାମୀକି ଟିକେ ଦର୍ଶନ କରିବାକୁ ଖବର ଦେଲେ, ମୁଁ ଟିକେ ଦର୍ଶନ କରିବାକୁ ଚାହୁଁଛି। ରୂପ ଗୋସ୍ୱାମୀ ଖବର ଦେଲେ ମୁଁ ଏଠି ସ୍ତ୍ରୀ ଲୋକମାନଙ୍କୁ ଦର୍ଶନ ଦିଏ ନାହିଁ। ସେଠୁ ମୀରା ଖବର ଦେଲେ, କହିଲେ ବୃନ୍ଦାବନରେ ଆଉ ଜଣେ ପୁରୁଷ ଅଛନ୍ତି କିଏ? ଏକମାତ୍ର ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ, ପୁଣି ଆଉ ଜଣେ କିଏ ପୁରୁଷ ଏକଥା ମୁଁ କୌଣସି ଶାସ୍ତ୍ରରେ ପଢ଼ିନି କି ଜାଣିନି। ସେଠୁ ଜାଣିଲେ, ବୁଝିଗଲେ ଇଏ ସେ ମୀରା, ନହେଲେ ଏକଥା କିଏ କହିବ? ତେଣୁ ସ୍ୱରୂପଟାକୁ ବୁଝିଗଲା ପରେ ଯେ ଆମେ କେବଳ ସ୍ୱରୂପଟାକୁ ଚିନ୍ତା କରିବା, କିନ୍ତୁ କାର୍ଯ୍ୟ ହେବ ସ୍ୱଧର୍ମ। ଯେହେତୁ ଆମେ ସଂସାରକୁ ଆସିଛେ, କିଏ ମା ହେଇକିରି ଆସିଛନ୍ତି, କିଏ ଭାଇ ହେଇକିରି ଆସିଛନ୍ତି, ପ୍ରତ୍ୟେକ ସମାଜ ଗଠନ ପାଇଁ ଦୁଇ ଜଣଙ୍କର ଉଭୟଙ୍କର ଆବଶ୍ୟକତା ଅଛି। ତେଣୁ ଠାକୁର ସେଥିରେ ଉଦ୍ବୋଧନ କହିଛନ୍ତି, ଆଦର୍ଶ ଗୃହସ୍ଥ ଜୀବନ ଗଠନ କରିବାକୁ ହେଲେ ଆଦର୍ଶ ଗୃହିଣୀଙ୍କର ପ୍ରୟୋଜନ। ଯୋଉଠି ଆଦର୍ଶ ଗୃହିଣୀ ନଥିବେ ସେ ସମାଜ କଦାପି ଆଦର୍ଶରେ ପ୍ରତିଷ୍ଠିତ ହୋଇପାରିବ ନାହିଁ। ତେଣୁ ଆଦର୍ଶ ଗୃହିଣୀଙ୍କର ଯୋଉ ଯୋଗ୍ୟତା ଅର୍ଜନ କରିବା କଥା, ଠାକୁର ତାକୁ ବିଭିନ୍ନ କାଟେଗୋରୀ ଝିଅମାନେ କେମିତି ଚଳିବେ, ମା ମାନେ କେମିତି ଚଳିବେ, କନ୍ୟାମାନେ, ଜାୟାମାନେ, ଜନନୀମାନେ, ପ୍ରତ୍ୟେକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କିଭଳି ଭାବରେ ଚଳିଲେ ଆମେ ସେଇ ସ୍ୱରୂପଟାକୁ ଲାଭ କରିପାରିବା। ଏଇଭଳି ଭାବରେ ଆମେ ଯଦି ଅର୍ଜନ କରି ଚାଲିବା ତାହେଲେ ଆମେ ପ୍ରତ୍ୟେକ ସ୍ୱରୂପରେ ପ୍ରତିଷ୍ଠିତ ହୋଇପାରିବା। ସେଥିପାଇଁ ସେ କହିଲେ ବାହାର କାର୍ଯ୍ୟଟା ଭାଇମାନେ କରିବେ, ମା ମାନେ ଗୃହ ଭିତରେ ରହିକରି ଦୁର୍ଗରେ ଲଢ଼େଇ କଲା ଭଳିଆ ମଧ୍ୟ ସମସ୍ତ ତାଙ୍କର ପ୍ରସ୍ତୁତ କରିବେ। ଯୋଉଠି ଯୋଉଠି ଜଣେ ଗୋଟେ ଆଦର୍ଶ ମନୁଷ୍ୟ ସୃଷ୍ଟି ହେଇଛି ତା ପଛରେ ଜଣେ ମାର ଅବଦାନ ଅଛି। ଯୋଉଠି ଦେଖନ୍ତୁ, ଯଦି ଆଜି ଜଣେ ମାଙ୍କର ଅବଦାନ ନଥାନ୍ତା କେହି ସଂସାରରେ ପ୍ରତିଷ୍ଠିତ ହେଇପାରିନଥାନ୍ତେ ଆଦର୍ଶ ହିସାବରେ। ପ୍ରତ୍ୟେକଙ୍କ ପଛରେ ଜଣେ ଜଣେ ମା ଅଛନ୍ତି। ତେଣୁ ସେଥିପାଇଁ କୁହାଯାଉଛି Family is the best school and mother is the best teacher. ତେଣୁ ମା ମାନେ ହିଁ ପ୍ରକୃତରେ ଶିକ୍ଷାଦାନର କର୍ତ୍ରୀ ବା ସେ ଘରର ସାମ୍ରାଜ୍ୟର କର୍ତ୍ରୀ। ଏକମାତ୍ର ଠାକୁର ତାଙ୍କର ସମ୍ମାନ ଦେଇକରି କହିଛନ୍ତି। ଅନ୍ୟମାନେ ମାଙ୍କୁ ସବୁ କହିଦେଲେ ଛୋଟ, ଇଏ ଅଧର୍ମା, ଇଏ କରିପାରିବେନି, ଶୂଦ୍ର, ଏଇ ଟାଇପର କହିଲେ। କିନ୍ତୁ ଠାକୁର ମାଙ୍କର ସମ୍ମାନ ଦେଇକରି କହିଲେ, ମା ମାନେ ହିଁ ହେଉଛନ୍ତି ପ୍ରକୃତରେ ଏଇ ଜଗତର ସମସ୍ତ କର୍ତ୍ରୀ, ଗୋଟେ ଗୃହର କର୍ତ୍ରୀ। ଗୋଟେ ଗୃହକୁ ଚଳେଇବା ଯାହା, ଗୋଟେ ସମାଜକୁ ଚଳେଇବା ମଧ୍ୟ ସେଇଆ। ପ୍ରତ୍ୟେକ ଯଦି ଠିକ ଠିକ ଭାବରେ ଚଳିଥିବେ, ସେ ବିହେଭିୟରଟା ପିଲାମାନଙ୍କୁ ଶିକ୍ଷା ଦେଇଥିବେ, ସେଇ ପିଲାଟି ବଡ଼ ହେଲେ ସେ ଭଲ ମଣିଷ ହେଇକରି ଗଢ଼ି ଉଠିବ। ତେଣୁ ମା ମାନଙ୍କର କର୍ତ୍ତବ୍ୟ ଯେ କେତେ ଉଚ୍ଚରେ ଅଛି, ଦୁର୍ଗାଚରଣ ଭାଇ ସେ କଥା କହିଥିଲେ। ଖାଲି କହୁଛି ପଦେ। ଚୈତନ୍ୟ ଭାଇଙ୍କ ମା ସୁରୁଚି ସୁନ୍ଦରୀ ଦେବୀ ପୁରୀରେ ଥାଆନ୍ତି ବଳଗଣ୍ଡି ସାହିରେ। ଭାଇକି ପଚାରିଲେ, କହିଲେ, ଭାଇ, ଏତେ କଥା ଭାଇମାନେ ସବୁ କରୁଛନ୍ତି, ଏତେ କାମ କରୁଛନ୍ତି, ଠାକୁରଙ୍କର ସବୁ କରୁଛନ୍ତି, ଆମେ ତ କିଛି ଭାଇ ଠାକୁରଙ୍କର କରିପାରୁନୁ, ଆମର କ'ଣ ଗତି ହବ, ଆମର କ'ଣ ପାଇବୁ? ଭାଇ କହିଲେ, ସେ ଭାଇମାନେ ଯାହା କରୁଛନ୍ତି ତାଙ୍କର ଚାରଣା ତମର ବାରଣା। କେମିତି? କହିଲେ, ସିଏ କେମିତି ଚାରଣା ପାଇଲେ, ଆମେ କେମିତି ବାରଣା ପାଇବୁ? ନା, କୌଣସି ଭାଇର ସାଧ୍ୟ ନାହିଁ, ଯଦି ଜଣେ ମା ଯଦି ତାକୁ ଠାକୁରଙ୍କ କାର୍ଯ୍ୟରେ ସମର୍ଥନ ନ ଦେଇ ପାରିବ, ସହଯୋଗ ନ କରିବ, କୌଣସି ଭାଇର ସାଧ୍ୟ ନାହିଁ ଠାକୁରଙ୍କ କାର୍ଯ୍ୟ କରିପାରିବ। ଭାଇ ତାକୁ ସେଠି ବୁଝେଇ ଦେଇଥିଲେ। ଶାସ୍ତ୍ର ତ ଅନେକ ଅଛି। ରାଜା ଅମ୍ବରୀଶଙ୍କର ଉପାଖ୍ୟାନ। ରାଜା ଅମ୍ବରୀଶ ନବଧା ଭକ୍ତିରେ ପୂର୍ଣ୍ଣ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନାଥ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନମ। ନଅ ପ୍ରକାର ଯୋଉ ଭକ୍ତି ଭାଗବତରେ କହିଲେ, ଭକ୍ତିର ଅଙ୍ଗ ନଅ ପ୍ରକାର ଯୋଉ ପ୍ରକାର ଭକ୍ତି କହିଲେ, ସେଥିରେ ସମସ୍ତରେ ସିଦ୍ଧ ଥିଲେ ରାଜା ଅମ୍ବରୀଶ। କିନ୍ତୁ ତାଙ୍କର ଯେତେବେଳେ ହେଇଛି, ତାଙ୍କ ଦେଖିଲେ ରାଜା ଦେବରାଜ ଇନ୍ଦ୍ର କହିଲେ, ସମସ୍ତ ପୁଣ୍ୟ ନେଇଯିବ, ଇଏ ଆସିକି ଦେବଲୋକରେ ମୋ ଆସନ ନେଇଯିବ। ଗୋଟେ ବ୍ରାହ୍ମଣ ବେଶରେ ଆସି କହିଲେ, ୟାଙ୍କର ସବୁ ପୁଣ୍ୟ ବଳଟାକୁ ମୁଁ ନେଇଯିବି ମାଗିକିରି। ନେଇକି ନେଇଗଲେ ଇଏ ଆଉ ରଜା ହେଇପାରିବନି, ଇନ୍ଦ୍ରରେ ଆସିକି ଇନ୍ଦ୍ର ହେଇପାରିବନି। ଆସି ବ୍ରାହ୍ମଣ ବେଶରେ ଆସିକିରି କହିଲେ, ତମର ସମସ୍ତ ତପ ଶକ୍ତିଟାକୁ ମୋତେ ପ୍ରାର୍ଥନା ଆକାରରେ, ଭିକ୍ଷା ଆକାରରେ ମାଗିନେଲେ ବ୍ରାହ୍ମଣ ବେଶରେ। ରାଜା ବ୍ରାହ୍ମଣଙ୍କୁ ତ ଆଉ ମନା କରିପାରିବେନି, ସମସ୍ତେ ଦେଇଦେଲେ। ରାଜା କୃଷ୍ଣଙ୍କର ତାଙ୍କର ଯୋଉ ଇଷ୍ଟ ବିଗ୍ରହଙ୍କ ପୂଜା କରୁଥିଲେ, ସେ ପୂଜା କରୁଛନ୍ତି ନବଧା ଭକ୍ତି। ଶ୍ରବଣରେ ଯେଉଁମାନେ ନଅ ପ୍ରକାର, ଶ୍ରବଣରେ ରାଜା ପରୀକ୍ଷିତ, କୀର୍ତ୍ତନରେ ଶୁକଦେବ ଗୋସ୍ୱାମୀ, ସ୍ମରଣରେ ପ୍ରହ୍ଲାଦ, ପାଦ ସେବନରେ ମା ଲକ୍ଷ୍ମୀ, ଅର୍ଚ୍ଚନରେ ରାଜା ପୃଥୁ, ବନ୍ଦନରେ ଅକ୍ରୁର, ଦାସ୍ୟରେ ହନୁମାନ, ସଖ୍ୟରେ ଅର୍ଜୁନ ସୁବଳ ସୁଦାମ, ଆତ୍ମନିବେଦନରେ ବଳି। ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି ଭକ୍ତିର। ଯୋଉ ନବଧା ଭକ୍ତିରେ ନଅ ଜଣ ଥିଲେ, ଆଉ ସମସ୍ତ ନଅଟା ଯାକ ଗୁଣ ଥିଲା ରାଜା ଅମ୍ବରୀଶଙ୍କ ପାଖରେ। ଭକ୍ତିର ସମସ୍ତ ଅଙ୍ଗ ପରିପୂର୍ଣ୍ଣ ଥିଲା। କିନ୍ତୁ ଯୋଉ ସମୟରେ ସେ ଇନ୍ଦ୍ରଙ୍କୁ ତାଙ୍କର ତପଶକ୍ତିଟା ଦେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ସମସ୍ତ ଚାଲିଯାଇଛି। ତେଣୁ ଯୋଉ ବିଗ୍ରହଙ୍କୁ ଧରି ସେ ପୂଜା କରୁଥିଲେ, ସେଇ ବିଗ୍ରହଙ୍କୁ ଭାଙ୍ଗିଲେ, ସେ ପ୍ରତିମାକୁ ଭାଙ୍ଗିଦେଲେ, ଭକ୍ତିଟା ଚାଲିଗଲା। ତେଣୁ ପ୍ରତ୍ୟେକଙ୍କ ଭିତରେ ଯଦି ଭକ୍ତିଟା ଚାଲିଯିବ, ଆଉ ଠାକୁରଙ୍କ ପୂଜା କରିପାରିବେନି, କିଛି ଭକ୍ତିଭାବ ରହିବ ନାହିଁ। ଚାଲିଗଲା ସାମାନ୍ୟ ଇଏରେ, ଯେହେତୁ ପ୍ରତିଜ୍ଞାବଦ୍ଧ, ବ୍ରାହ୍ମଣକୁ ମୁଁ ମନା କରିବି ନାହିଁ। ସେ ପ୍ରଳାପ କରି ଉଠିଲେ, ଭଗବାନଙ୍କୁ ପୂଜା କରୁଥିଲେ, କିନ୍ତୁ ରାଜା ଇନ୍ଦ୍ର, ଏଇ ଦେବରାଜ ଇନ୍ଦ୍ର ହସୁଛନ୍ତି। କହିଲେ, ମୁଁ ସକ୍ସେସଫୁଲ ହେଇଗଲି। ଇନ୍ଦ୍ର ସେଠି ହସୁଛନ୍ତି, ମୋ କାର୍ଯ୍ୟ ମୁଁ ସିଦ୍ଧ କରିଦେଲି। ତାଙ୍କ ପ୍ରଳାପ ଶୁଣିକିରି, ରାଜାଙ୍କ ଚିତ୍କାର ଶୁଣିକିରି ମା ଆସିଲେ, ରାଣୀ ମା ଅନ୍ତପୁରରୁ। କହିଲେ, କ'ଣ ଆଜି ହେଇଛି ଅବସ୍ଥା? ଯିଏ ପ୍ରଭୁଙ୍କର ଏତେ ବଡ଼ ଭକ୍ତ, ଯିଏ ବିଗ୍ରହଙ୍କୁ ନବଧା ଭକ୍ତିରେ ପୂଜା କରନ୍ତି, ଉପଚାରରେ ପୂଜା କରନ୍ତି, ସମସ୍ତ ଉପଚାର ଦେଇ, ତାଙ୍କର ଆଜି ଇଏ କି ଗତି ହେଲା? ଇଏ କ'ଣ ତାଙ୍କ ଭିତରେ ଉଠିଛି? ସେଠୁ ଦେଖିଲେ କିଛି ଗୋଟେ ତାଙ୍କର ଭକ୍ତିଟା ଚାଲିଯାଇଛି। ରାଣୀ ବି ସୁଚତୁରୀ, ଦୃଢ଼ ପ୍ରତିଜ୍ଞ ଏବଂ ସ୍ୱାମୀକି ସବୁ କାର୍ଯ୍ୟରେ ସାହାଯ୍ୟ କରନ୍ତି। ସେଇଠୁ ସେ ଦେଖିଲେ, ସାଙ୍ଗେ ସାଙ୍ଗେ ସେ କହିଲେ, ତମେ ପ୍ରକୃତ ବ୍ରାହ୍ମଣ ନୁହଁ, ତମେ କିଏ କହୁଛ କୁହ। ନା ନାଇଁ, ମୁଁ ବ୍ରାହ୍ମଣ। ତମେ କଦାପି ବ୍ରାହ୍ମଣ ନୁହଁ। ବ୍ରାହ୍ମଣ ଯଦି ହେଇଥାନ୍ତ, ତମେ ଜଣେ ଭଗବାନଙ୍କ ମୂର୍ତ୍ତିକି ଭାଙ୍ଗୁଛି, ତମେ ଠିଆ ହେଇକିରି ହସୁଛ, ସେ ପ୍ରଳାପ କରୁଛି, କିଏ ତମେ କୁହ ନା, ମୁଁ ଅଭିଶାପ ଦେବି। ସତୀ ନାରୀଙ୍କ ଅଭିଶାପକୁ କିଏ ଭୟ ନ କରେ? ସାଙ୍ଗେ ସାଙ୍ଗେ ସେଠୁ କହିଲେ, ମୁଁ ସ୍ୱରୂପ କହିଲେ, ମୁଁ ହେଉଛି ଦେବରାଜ ଇନ୍ଦ୍ର, ଏଇଥିପାଇଁ ଆସିଥିଲି। ନା, ଯାହା ନେଇଛ ତାଙ୍କୁ ଫେରେଇ ଦିଅ। ତାଙ୍କର ଯୋଉ ତପଶକ୍ତି, ମୁଁ ଯଦି ସହଯୋଗ ନ କରିଥାନ୍ତି, ଲାଭ କରିପାରିନଥାନ୍ତେ। ସେ ଯାହା କିଛି ଅର୍ଜନ କରିଛନ୍ତି, ଏଥିରେ ମୁଁ ଯେହେତୁ ତାଙ୍କର ସହଧର୍ମିଣୀ, ସେଥିରେ ମୋର ଅଧେ। ତେଣୁ ମୋର ବିନା କନସେଣ୍ଟରେ ତମେ ତାଙ୍କଠୁ ନେଇପାରିବନି, ଫେରେଇ ଦିଅ ତାଙ୍କୁ। ସାଙ୍ଗେ ସାଙ୍ଗେ ସେ ତାକୁ ଫେରେଇ ଦେଲେ। ତାପରେ ପୁଣି ଭକ୍ତିରେ ଯେମିତି ଚାଲି ଆସିଲା, ପୁଣି କାନ୍ଦିଲେ, କ'ଣ କଲି, କି ବୁଦ୍ଧି କଲି, ପ୍ରଭୁଙ୍କ ଭଳିଆ କଲି। ଏଇ ମା ମାନଙ୍କର ଏଇଭଳିଆ କର୍ତ୍ତବ୍ୟ। ଯଦି ରକ୍ଷା କରିବାକୁ ହବ ପରିବାରଟାକୁ, ମା ମାନେ ହିଁ କେବଳ ରକ୍ଷା କରିପାରିବେ। ଯଦି ଏଇ ଧର୍ମ ଯେଉଁ ଜୀବନଯାପନ, ଠାକୁରଙ୍କର ଗୃହସ୍ଥ ଜୀବନଯାପନ ଗଠନ କରିବାକୁ ଚାହିଁଛନ୍ତି, ଏଥିରେ ମା ମାନଙ୍କର ସହଯୋଗ ଏକାନ୍ତ ଭାବରେ ପ୍ରୟୋଜନ। ସେଥିପାଇଁ ମା ମାନଙ୍କ ଅନୁରୋଧରେ ଯେତେବେଳେ କାଳିତାରା ମା କହିଲେ ମହିଳାମାନଙ୍କ ପାଇଁ କ'ଣ ଅଛି ସମ୍ମିଳନୀରେ, କିଛି ବ୍ୟବସ୍ଥା ହେଇନି, ଠାକୁର ସେଇଦିନଠୁ ମହିଳା ସଭାର ପ୍ରଚଳନ କରେଇଲେ। ତେଣୁ ମା ମାନଙ୍କର କେମିତି ଭାବରେ ଗଠନ ହେଇକରି କିଭଳି ଭାବରେ ସତୀଚରିତମାଳା ପୁସ୍ତକଟି ଭଲ ଭାବରେ ପଢ଼ିବେ, ସମସ୍ତ ଧର୍ମଗ୍ରନ୍ଥ ପଢ଼ିବେ, କୋଉ କୋଉ ଗ୍ରନ୍ଥରେ ମା ମାନେ କିଭଳି କରିଛନ୍ତି, ସେ ଯଦି ଆଚରଣ ନ କରିବେ, ମା ମାନେ ଯଦି ନ ଜଣେଇ ଦେବେ, ସେ ଦିଗରେ ନ ଚଳିବେ, କାହାର ସାଧ୍ୟ ନାହିଁ ସେ ଦିଗରେ ଚଳିବା ପାଇଁ। ଭାଇମାନଙ୍କୁ ସେ ଦିଗରେ ଉଦ୍ବୋଧିତ କରାଇବେ ମା ମାନେ। ତା ନ କରିକି ଯଦି ଭାଇମାନଙ୍କୁ କହିବେ ମୋର ଅମୁକ ଦେଇଦିଅ, ମୋତେ ଅମୁକ କରେଇଦିଅ, ଆଜି ମୋର ଭଲ ଶାଢ଼ୀ ନାହିଁ, କାଲି ଭଲ ଟିଭି ନାହିଁ, ତା ଘରେ ଭଲ ଟିଭି ହେଲାଣି, ମୋ ଘରେ ଟିଭି ନାହିଁ, ତା ଘରେ ବଢ଼ିଆ ଜିନିଷ ସବୁ ଆସିଲାଣି, ଏତେ ଏତେ ଭଲ ଭଲ ଜିନିଷ, ଆମ ଘରକୁ କିଛି ଆଣୁନାହାନ୍ତି, ତମେ କ'ଣ କରୁଛ? ଏଇଭଳି ଭାବରେ ଯଦି ପ୍ରଚୋଦିତ କରେଇବେ ବା ପ୍ରରୋଚନା ଦେବେ, ତାହେଲେ ତାକୁ ସ୍ୱଧର୍ମ ଆଡ଼ିକି ନ ଦେଇକରି ପରଧର୍ମ ଆଡ଼ିକି ଆମେ ନେଇଯାଉଛୁ ବୋଲି ଭାବିବାକୁ ହବ। ସ୍ୱଧର୍ମ ହେଉଛି ଆତ୍ମାର ଧର୍ମ, ପରଧର୍ମ ହେଉଛି ଇନ୍ଦ୍ରିୟର ଧର୍ମ। ତେଣୁ ଇନ୍ଦ୍ରିୟ ଧର୍ମଟାକୁ ପରିତ୍ୟାଗ କରି ଆମେ ସ୍ୱଧର୍ମ ଦିଗକୁ ଆମେ ଗତି କରିପାରିବା। ଏଟା କାହିଁକି ଆମେ କରୁଛେ ନା, ଆମେ ଆମ ସ୍ୱରୂପ ଲାଭ କରିବା ପାଇଁ, କେବଳ ଠାକୁରଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଏଟା କରୁଛେ। ଆମେ ସାଧନା କରିକି ସିଦ୍ଧି ଲାଭ କରିପାରିବାନି। ଠାକୁର କହିଲେ 60,000 ବର୍ଷ ବିତିଗଲା, ଦେହରେ ଉଇ ହୁଙ୍କା ହେଇଗଲା, ସାଧନା କରିକିରି କିଏ କଲେ କିଏ ପାରିଲେ ନାହିଁ। ପୁଣି ଏ କଳିଯୁଗରେ ସ୍ୱଳ୍ପ ଆୟୁ, ୟା ଭିତରେ ତମେ ଭାବୁଛ ସାଧନା କରି ସିଦ୍ଧି ଲାଭ କରିବ? ସମ୍ଭବ ନୁହଁ। ସାଧନା ଗୁରୁ କୃପା ସାପେକ୍ଷ, ସିଦ୍ଧିଟା ଗୁରୁ କୃପା ସାପେକ୍ଷ, ସାଧନା ଭଜନ ତାର ଉପଲକ୍ଷ୍ୟ। ଏଇ ଯୋଉ ମା ମାନଙ୍କୁ ସାଧନ ଭଜନ ଦେଲେ, ଏଇଟା ହଉଛି ଉପଲକ୍ଷ୍ୟ। ଏ ଉପଲକ୍ଷ୍ୟଟାକୁ ଧରିକିରି କେହି ସିଦ୍ଧ ହେଇପାରିବେନି, କିନ୍ତୁ ଉପଲକ୍ଷ୍ୟଟାକୁ କଲେ ସିଏ ଖୁସି ହେବେ। ଆମେ ଯୋଉଟା କରୁଛେ, ଭାଇମାନେ କରୁଛନ୍ତି ବା ମା ମାନେ କରୁଛନ୍ତି, ଏକମାତ୍ର ତାଙ୍କ ଖୁସି ନିମିତ୍ତ। ଯୋଉ ମୁହୂର୍ତ୍ତରେ ଠାକୁର ଖୁସି ହେଇଯିବେ, ସେହି ମୁହୂର୍ତ୍ତରେ ଜ୍ଞାନଟା ଫୁଟି ଉଠିବ। ସେଇ ତତ୍କ୍ଷଣାତ୍ ଗୁରୁ ସନ୍ତୁଷ୍ଟ ମାତ୍ରେଣ ଶବ୍ଦ କହିଲେ, ଗୁରୁ ସନ୍ତୁଷ୍ଟ ହେଲା ମାତ୍ରେ। ତେଣୁ ଆମେ ଯିଏ ଯୋଉ କାମ କରୁଛେ ନା କାହିଁକି, ମନେ କରିବା ଯେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଏଇଟା କରୁଛି। ଏଇ ଯୋଉ କାମଟା ମୁଁ କରୁଛି, ଠାକୁର ଏଥିରେ ସନ୍ତୁଷ୍ଟ ହେବେ ତ? ଯଦି ନ ହଉଛନ୍ତି ତାହେଲେ ମୁଁ ଏଥିରୁ ବିରତ ରହିବି। ଯଦି ସନ୍ତୁଷ୍ଟ ହେବେ, ସେ କାମକୁ ସର୍ବାଗ୍ରେ କରିବି। ଏଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ଯିଏ ଯାହା କରୁଛେ, ମନେ ରଖିବାକୁ ହେବ ଯେ to draw your kind attention please. ତାଙ୍କର ଆପଣଙ୍କର କାଇଣ୍ଡ ଆଟେନସନଟାକୁ ଆମେ ଡ୍ର କରିବା ପାଇଁ ଚାହୁଁଛୁ। ଆପଣ ହିଁ କୃପା କରନ୍ତୁ, ଆପଣ ହିଁ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ସେ ଯେଉଁ ମୁହୂର୍ତ୍ତରେ ଚାହିଁବେ ଆମ ଭିତରେ ସେଇଟା ଫୁଟି ଉଠିବ। ତା ସଙ୍ଗେ ସଙ୍ଗେ ଠାକୁରଙ୍କର ଜଗତ ହିତକର କାର୍ଯ୍ୟ ମଧ୍ୟ ହେଇଯିବ। ଏତିକି କହି ବକ୍ତବ୍ୟ ଜୟ।
ସ୍ୱରୂପ ସ୍ୱଧର୍ମ ବିଷୟରେ ପରିଚାଳକ ଆଲୋକପାତ କଲେ।